ସେ କାମ କରୁଛି। ଲଗେଇଦେ। ଏସବୁ ଜିନିଷ ବନ୍ଦା ହେବ, ମାମୁଁ ଘର ଯାହା ଆସିଛି ତ ସେଇଟାକୁ ସାନ ଝୋଟି ପକାଉଛି। ପୋଛା ହେଇଯାଇଥିଲା। ସୁଗାର ସ୍ୱଳ୍ପ ମିଡ଼ିୟମ୍। ଜୟ ଜଗନ୍ନାଥ ସାଙ୍ଗମାନେ, good evening, very good evening ସାଙ୍ଗମାନେ। ସନ୍ଧ୍ୟା ସମୟ ହେଲାଣି, ଏବେ ଚା ବନା ଚାଲିଛି। ତାପରେ ଏବେ ମାମୁଁ ଘର ଯାହା ସବୁ ବେଦି ଉପରକୁ ଆସିଛି ସାମାନ, ସେସବୁ ବନ୍ଦାପଣା ହେବ। ସାନୁ ବଢ଼ିଆ ରଙ୍ଗୋଲି ପକେଇଦେଲାଣି। ଆଗର ମାନେ ବ୍ଲଗ୍ ଷ୍ଟାର୍ଟରେ ଆପଣମାନଙ୍କୁ ଦେଖେଇଦେଲି। ଏବେ ସବୁ ବନ୍ଦାପଣା ହେବ। ଏସବୁ ଆମର ଖଟି ଚାଲିଛି। ଟିଙ୍ଗୁରୁ ମିଙ୍ଗୁରୁ ବିସ୍କୁଟ ଖାଇବୁ? ବିସ୍କେଟ ତ ଲିପଷ୍ଟିକ୍ ଛାଣିଲ ମା, ତୁ କିଛି ଖାଇନୁ, ଆଁ କରି କରି ଗୁଣ୍ଡା ଗଳେଇଥିଲୁ। ଆଁ, ଚାଉମିନ ଖାଇବୁ? ହାମୁ ଖାଇବୁ? ଭାତ ଖାଇବ? ହଁ, ଉପରୁ ଚା ଭାତ ଖାଇବ। ଏଇଠି ଦେବ, ଭାଉଜ ଦେବ। ଆକୁ ଏ ପିଣ୍ଟୁର ଯା ଯା, ସେ ଦେଇଦେବ। ଆକୁ ଟିକେ ଦେଇଦେଲୁ ମା ଖାଇବାକୁ। ହଁ, ସେ ଯା, ଉପରୁ ଯା, ଉପରୁ ଯା। ହଁ, ଯା। ତନୁକୁ ଦେଇଦେ। ଲାଇଟ୍ ଲଗେଇ।
ଏବେ ତୁ କଣ ହବ?
ବନ୍ଦେଇବା ପାଇଁ।
ଫୁଲ।
ସୋନୁ, ଏଠି ଏଠି ଚନ୍ଦନ ସିନ୍ଦୁର ସବୁ ସକାଳେ କାଢ଼ି ରଖିଛି। ହେଇନି, ଚନ୍ଦନ ସିନ୍ଦୁର ସବୁ ସକାଳେ କାଢ଼ିଛି। ସବୁ ଭଲ ଯାକ ସବୁ ପୂଜା ପାଇଁ ସବୁ ସକାଳେ କାଢ଼ି ରଖିଛି। ସାଙ୍ଗମାନେ, ମାମୁଁ ଘର ବେଦି ପାଇଁ ଯାହା ଯାହା ଦରକାର ସବୁ ଭାର ପଳେଇ ଆସିଛି। ବନ୍ଦାପନା ସବୁ ହେଇଗଲା, ଏସବୁ ଏବେ ରଖା ହବ।
ଲୁଗାପଟା ଗୁଡ଼ା ନେଇଯାଅ। ଏ ଜିନିଷ ସବୁ ଥାଉ, ପୂଜା ହବ। ଲୁଗାପଟା ଗୁଡ଼ା ତମ ଉପରକୁ ନେଇଯାଅ।
ତ ଆଣିଦେଇଛି ଭାଉଜ ମୋ ପାଇଁ ଗୋଡ଼ ମୁଦି ଆଉ ପାଆଁଚୁଲି। ନୂଆ ଗୋଡ଼ ମୁଦି ପିନ୍ଧିବି ଆଉ ପାଆଁଚୁଲି ପିନ୍ଧିବି।
ତମେ ଏ ହାତ ଲଗେଇନାହାନ୍ତି।
ଏଇଟା ଛା ଭୁଲିଗଲି, ଲଗେଇ ଡାକିଦେଲା ପଳେଇଲି। ଲାଗି ଲଗେଇବି, ଆଙ୍ଗୁଠି ଲଗେଇଲି, ଏଇଟା ଲଗେଇଲା, କିଏ ଡାକିଦେଲା ପଳେଇଲି, ପଛେ ଲଗେଇଗଲି। ଷ୍ଟାଇଲ୍ ନାଇଁ କି? କାହିଁ ପାଞ୍ଚ କିଣି ଆଣିଛୁ? କେତେ ସୁନ୍ଦର ହେଇଛି ତ।
ମୋ ସହ ଗୋଡ଼ ଲଗେଇଲେ ଗୋଡ଼ ଦେଖିବ।
ହୁଁ, ବଢ଼ିଆ ସୁନ୍ଦର ହେଇଛି। ସଜେଇ ଦେବ ସିଏ ଆଉ ମୁଦି ଦିଅ।
କୁଆଡ଼େ ମିଳୁନି ପରା।
କାଇଁ କେତେ
କୋଉଠି ରହୁଛି?
ନୂଆଟା ନା?
ହୁଁ, ଓଲଟା ଲଗେଇଦେଲୁ।
ନା।
ବୁକ୍ ନାହିଁ କିଛି।
କି ବୁକ୍ ରେ?
ଓଡ଼ିଆ।
ଧରିବା ପାଇଁ।
ମୁଁ ମୋ ପାଇଁ ହେଲା ମମି ପଠେଇଥିଲେ ମୋର।
ହୁଁ ହୁଁ ଭଲ ଅଛି।
ଭଲ ଲାଗୁଛି। ଏ ପତଳା କହିଥିଲେ ଆଉ।
ହଁ, ପତଳା ଏକା, ମୁଁ ମୋଟା ପିନ୍ଧୁନି ଲୋ ମା। ମୁଁ ଆରଥର ହେଲେ ଗୋଟେ ମୁଦି ସିଏ ଏକା ଦେଇଥିଲା। ମୁଁ ମୁଦି କିଣୁନି ଆଉ ଗୋଡ଼ ମୁଦି। ସିଏ ଏକା ପାଞ୍ଚଟି ମୁଦି ଆଣିଦଉଛି। କାଚ ହେଲେ ମୁଁ ସେ ବାବା।
କାଚ କାଇଁ ସାନୁ ଅଛି, ମୁଁ ତ ଦେଲେ କଥା ତ।
ତ ଭାଉଜ ଆଣିଦେଇଥିଲା ଗୋଡ଼ ମୁଦି, ପାଞ୍ଚଟି ପିନ୍ଧେଇ ଦେଲା, ପିନ୍ଧିଦେଲି ମୁଁ।
ସଜ ହେଇଗଲି।
ସଜ ହେଇଗଲି।
ଏବେ ଜିଜୁ ଅଛି।
ଜିଜୁ ଆଜି ଆଉ ଅଧା ଲେଖା ହଉଛି। କାଲି ଅଧା ଲେଖା ହେଇଥିଲା ନା, ମାନେ ଚିତ୍ର କରାହେଇଥିଲା ବ୍ରାହ୍ମଣଙ୍କର, ଆଉ ଲେଖା ହେଇନଥିଲା। ଆଜି କଦଳୀ ଗଛ ହେଲା, ବାକି ସବୁ ଲେଖା ହେଉଛି। ଭାଇମାନେ ସବୁ କହୁଛନ୍ତି କୋଉଠି କୋଉଠି ସବୁ ଲେଖେଇବା ପାଇଁ। ଆଉ ଉପରେ ସବୁ ରୋଷେଇଆ କଲେଣି, ରୋଷେଇ କରୁଛନ୍ତି। ମା ଆତା ସବୁ ପରିବା ପତ୍ର କାଟାକାଟି କରୁଛନ୍ତି। ମୁଁ ଗଲା ତଳ ଉପର ତଳ ଉପର ଆଉ କେଉଁ ଜିନିଷ ଯୋଗା ଯୋଗି ସବୁ କରୁଛି। ଗଲା ଆସିଲୁ ଝିଅ ଆଇଲା କଲେଜରୁ, ତାର ପ୍ରାକ୍ଟିକାଲ, ଲାଷ୍ଟ ପ୍ରାକ୍ଟିକାଲ ସରିଲା ଝିଅ। ହଁ, ଏଇ ଭିତରେ ଅଛି, ଭିତରେ ରଖିଦେଇଛି। ହଁ, ସେଇଟା ହଁ। କଣ ଲୁକେଇକିରି ଆଙ୍କର ମୁଢ଼ି ମିକ୍ସଚର ଖିଆ ଚାଲିଛି। ଏখানে ତା ବାହାରେ ଆଇକିରି ଆଣିକି ମାଗିଦବ ବୋଲେ ଆମେ ତ ଖାଇବୁନି ମୁଢ଼ି ନା।
ମତେ ବି ଦରକାର।
ହଁ, ମୁଢ଼ି ମିକ୍ସଚର।
ପିଆଜ ଟିକେ ପକେଇଦେଇ ଭଲ ଲାଗେ।
ମୁଢ଼ି ମିକ୍ସଚର, କଞ୍ଚା ମରିଚ ଅଛି, ପିଆଜ ସବୁ ଅଲଗା, ପିଆଜ ମିଶେଇବନି, ଏଇଟା ଖାଇଦବ।
ଏତିକି ପକେଇ, ଏତିକି।
ଏତିକି, ହଁ, ଯେତିକି ପକେଇଛ।
ମିକ୍ସଚର କାଇଁ? ସେଇଟା ତ ମୁଁ ବେଶୀ ନେଇଗଲାଣି ଖାଇବାକୁ।
ଏଇଟା କିନ୍ତୁ ବଇଛନ୍ତି ଦେଖ, ଲୁକିକିରି ଖାଉଛନ୍ତି ଏରା।
ରାତି 2ଟାରେ ଖାଉଛନ୍ତି।
ୟା ଲୁକିକିରି ବଇକି ମୁଢ଼ି ମିକ୍ସଚର ଚୋବଉଛନ୍ତି।
ଲଣ୍ଡା ବହୁତ ଗୋଳେଇ ନାହାନ୍ତି।
ତିନିଥର ଗୋଳେଇ ସାରିଲାଣି।
ତାଙ୍କର ଚୁଟି ହେଲାଣି, ଫିର ବି ଲଣ୍ଡା ରଖୁଛ। ଚୁଟି ଖାଲି ଟିକେ।
ସେ ଯୋଉ ନଣ୍ଡାକୁ ସେ ନଣ୍ଡା, ଚୁଟି ହେଲେ ବି ନଣ୍ଡା, ଚୁଟି ନହେଲେ ବି ନଣ୍ଡା। ଏଇଠି ରୋଷେଇ ଚାଲିଛି ଆମର, ଭଜା, ଭାତ, ଡାଲି। ଆଜି ରାତିର ଖାଇବା। ମୁଁ ନାହିଁ ରେ ପୁଅ, ଏ ଆଙ୍କିକା ମୁଁ ନାହିଁ। ଦେ ତୁ ଆ ବ ବ ବ, ସରିଯିବ, ସେତିକି ସରିଯିବ। ଦେ ତା ଡବା ଦେଇଦେ ରେ, ଡବାଟା ଦେ ତାକୁ।
ମୁଢିଟା ଥିଲା ଆଉ ପିଞ୍ଚର କଲା ବେଳ ମୁଢିଟି ଆଣିବା।
ଏରା ଖରାବେଳୁ ଖାଉଛନ୍ତି, ଆହୁରି ଏବେ ଯାଏଁ ଉଠି ନାହାନ୍ତି।
ରାତି ହେଲାଣି।
ରାତି ହେଲାଣି। ହଇରେ ଭାଇ।
ଆଉ ଉଠିବୁ କି? ସୋମବାର ପରେ ମଙ୍ଗଳବାର ଉଠିବ।
ତୁ ଏଇଟା ଇଏ ତ ଖରାବେଳଠୁ ଖାଉଛି ଯେ।
ମଟନ ହବ, ଖାଇସାରି ଉଠିବ।
ହଁ, ସେ ଯାଇ ପେଟ ଫାଟିବ ନାଇଁ ଲୋ ସୋନୁ। ହାଇ ହାଇ ଫ୍ରେଣ୍ଡ। ଇଏ ସାଙ୍ଗମାନେ, ଏଇଟା ଖାସ କରି ଦେଖନ୍ତୁ, ଖରାବେଳଠୁ ସେଇଠି ବଇଛି ପାଖାପାଖି, ସକାଳଠୁ ଖରାବେଳେ ବଇଛି ଯେ ଖରାବେଳଠୁ ସେ ଆଉ ଉଠିବାକୁ ନାହିଁ। ଏଇଟା ସୁଆଦ କରି ଦିଦି ତାର ରନ୍ଧା ହେଇଛି ଦିଦି ଘରେ ନାଇଁ କିରେ ସାନୁ? ଆଉ କ'ଣ ଦିଆ ବୋଲ ମା? ଭାତ ତତେ କ'ଣ ଲ ସୋନୁ? ଭଜା ନେ। କିଛି ନାହିଁ, କିଛି ନାହିଁ, କ'ଣ କିଛି ତ ନାହିଁ ପେଟ ପାମ୍ପଡ଼। ସାଙ୍ଗମାନେ, ଇଏ ଦାଡ଼ିଆ ବାବା ଆଇକିରି ଅଧରାତିରେ ପହଞ୍ଚିଲା, ଘର ବାଡ଼େଇଲା। ଆମେ କିଏ ବୋଲି ଭାବିକି ଡରିଗଲୁ। ହେଲେ ଜୟଗୁରୁ। ଇଏ ଆମର ଦାଡ଼ିଆ ବାବା, ଇଏ ଗୋଟେ ମୋର ବଡ଼ ସାନ ପିଇସି ନାନୀର ମଝିଆ ପୁଅ। ଇଏ ଏ ପୁଅ ବୋହୂ, ମୋର ଭାଇ ଭାଉଜ, ମୋଠୁ ସବୁ ଜାଗା ସାନ, ସବୁ ଜାଗା ମୁଣ୍ଡିଆ ମାରି ସିନା ମୁଣ୍ଡିଆ କିଏ ଖାଇବାର ହକଦାର ନାହାନ୍ତି। ଆଇକି ରାତି 3ଟାରେ ଢୁକିଲେ ଘରେ, 3ଟା 5 ହେଲା। ଯାଇଥିଲେ ସିନୁ ଯାଇଥିଲା। ଆଉ କ'ଣ କାନରେ ଗେଞ୍ଜୁଛୁ ରେ? ତ ଏମାନଙ୍କ ପାଇଁ ତ ଚା ବନା ହେଉଛି। ନଣ୍ଡା ମୁଁ ସମସ୍ତଙ୍କ ପାଇଁ ଚା ବନେଇ ଦେଲାଣି। ନଣ୍ଡା ମୁଁ ଆଉ ଗରମ କରିବା ଟିକେ, ଥଣ୍ଡା ହେଇଗଲାଣି। ଚା ଛଣା ଖୋଜୁ ଖୋଜୁ 2-3 ଦିନ ଚା ଛଣା ଖଣ୍ଡିଆଟା ମିଳିଲା।
କେବେ ନ ମିଳିଲେ ଖଣ୍ଡିଟାରେ ଛଣା ହେଉଛି। ଖଣ୍ଡିଟା ଏବେ ଫୋପଡ଼ା ହେଇନି, ଏ ୟୁଜ୍ରେ ଆଇଲା।
Emergency ପାଇଁ ରହିଛି ଆଉ।
ଏମର୍ଜେନ୍ସି ଏଇଟା ଅଟୋମେଟିକ୍ ରାପ।
ଅଟୋମେଟିକ୍।
ଆଉ ସାଧାରଣ ଚାମଚ ନଥିଲା ରାପ। ତୁ ଏଟାରେ ବାଡ଼ୁ, ମୁଁ ଏଟାରେ ରେକର୍ଡ କରିବି, ତାପରେ ମୁଁ ଶୋଇବି ବୋଲେ ଉଠିକି।
ଦିଟା କପ୍ ରେକର୍ଡ କରିଦିଅ, ଆଉ କାଇଁ କରୁଛୁ?
ସିଏ କୋଉଟାରେ ସେ ବାଡ଼ିରେ ଦାନ୍ତ ନ ଘଷି ଖାଲି ମୁହଁରେ କ'ଣ ଛିଞ୍ଚି ଦେଲେ ଟିକେ ହେଇଗଲା, ପିଇଦେ ଚା।
ଏଟା ଆମର ସୁରତ ଅଭ୍ୟାସ।
ସୁରତ ଅଭ୍ୟାସ, ସୁରତରୁ ଆଇଛି, ସୁରତ ଫେରନ୍ତା ଇଏ।
ସୁରତ ଅଭ୍ୟାସ।
ସୁରାଟ ଫେରନ୍ତା ପାଇ ଇଏ, ସେଥିପାଇଁ।
ପିଇସା, ପିଇସା। ନାଇଁ।
ନାଇଁ, ସୁରାଟ ଫେରନ୍ତା।
ସେ ଇଏ ଅଛି ଯୋଉ
ସୁରାଟ ଫେରନ୍ତା। ଏ ଦେଖନ୍ତୁ, ତା ଚିନି ପକେଇଥିଲି କିରେ?
ମତେ ଟିକେ।
ସେଥିପାଇଁ ଟିକେ ଷ୍ଟାଇଲ୍ ଅଧିକ ହେଇଯାଉଛି ଏମାନଙ୍କର।
ନାକ ପାଉଡର ଅଧିକ ହେଇଯାଉଛି।
ନ କାଟିଥାନ୍ତି କ'ଣ ଦେଖାଯାଇଥାନ୍ତେ?
କ'ଣ ଦୁଷ୍ଟନ ପୁରା ବାବା ଇଏ ପୁରା ବାବା ଯିବା ଦୁଷ୍ଟନ ନା। ଏ ପାକା ଏ ଯୋଉ କଳା ଡ୍ରେସ୍କୁ ତୁ ନ କହିକି ପସ୍ତାନ୍ତୁ, ତତେ ମାଡ଼ ଖାଇଥାନ୍ତୁ। ଆଜି ତ ହାଣ୍ଡି ହବ। ସକାଳୁ ସକାଳୁ ଉଠିବୁ, 3ଟା ହେଲାଣି, 6ଟା ବେଳକୁ ଉଠିବୁ ସବୁ। ଦି ଭାଇ ହଁ, କଖାରୁ ବିକା ହଉଛି, ଗୋଟା ବିକା ହଉଛି, କଟା ବିକା ହଉଛି, ଯାହା କହିବୁ ତାହା ଆଣ। ସାକରା ପାଇଁ ତ, ସାକରା ପାଇଁ ଗୋଟା ଖଣ୍ଡି ସବୁ ବିକା ହଉଛି। ତାଙ୍କେ ଦି ଭାଇକୁ ଡ୍ୟୁଟି ଦିଆଯାଇଥିଲା ସୋଫା ସାଇଜ୍ କରିବା ପାଇଁ। ତୁ କରିଥିଲୁ ସାୟନ, ଏସବୁ ପଟି ଗନ୍ଥ ଟେକି ଦେ, ମୁଣ୍ଡରେ ଧରିକି ସେ ରଖି ଦଉନି।
ସାଇଡ୍ ଦେଖି ତ, ସାଇଡ୍ ଦେଖି ତ।
ଇଏ ଗୁଆ ଅନୁକୂଳ ପାଇଁ ପଇତା ଦରକାର ପରା।
ପଇତା।
ଗୁଆ, ଧୋତିଟେ ପିତ୍ତଳ ଥାଳିରେ, ଆଉ କ'ଣ ଫୁଲ?
ନାହିଁ।
ଧୋତି ଅଛି, ଯାହା ବି ମୁଁ କହୁଛି। ଆଉ ଇଏ ପଇ କ'ଣ ପିତ୍ତଳ ଥାଳିରେ, ଆଉ ଫୁଲ ହେରିକା କ'ଣ?
କୁମ୍ଭ ସବୁ ତ ବଡ଼ା ହବ।
ସବୁ ବଡ଼ା ହବ, ସେ ସବୁ କହି କହି ଦେବୁ ହେଲା। ମୁଁ ରେଡ଼ି ହେଇକି ପଳେଇ ଯାଉଛି।
ପିତ୍ତଳ ଥାଳିରେ ଭିତରେ କୁମ୍ଭ ବାଢୁ।
କୋଉ ଭିତରେ?
ତୁମର।
ଆଉ ମହାପ୍ରଭୁଙ୍କ ଭିତରେ କି?
ପାଖରେ, ହଁ।
ହଁ, ହଉ।
ଠାକୁରଙ୍କ ପାଖରେ ହାଣ୍ଡି ବନ୍ଧା ହବ ଥୋଇକି ସେଇଠି ହେଲା।
କଣ କଣ ଅଣା ମୁଁ ଲେଖିକି ନଉଛି।
ହଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia.
ଜୟ ଜଗନ୍ନାଥ ସାଙ୍ଗମାନେ।
ଚେଞ୍ଜ କର ଏ କୁର୍ତ୍ତାରେ, ଏବେ ସେଇ ଗାଧେଇ ପକେଇଲେଣି, ଯାହା ଟି ସାର୍ଟ ମିଳିଲା ଗଳେଇଗଲି।
ମାର୍କେଟିଂ କରିକି ଆସୁଛି।
ମାର୍କେଟିଂ, ତାର କୁର୍ତ୍ତା ଯିବେ ଏବେ ଆଜି ଗୁଆ ଅନୁକୂଳ ହାଣ୍ଡି ସବୁ ତ ଗୁଆ ଆଉ ଧୋତି ସବୁ ତ ଅଣା ହେଇଯାଇଛି, ଗୁଆ ଅଣା ହେଇନି, ଗୁଆ ଅଣା ହବ।
ତାପରେ କୁର୍ତ୍ତା ପିନ୍ଧି।
ଆଉ ଫୁଲ ସବୁ ଯେତେ ହବି ଯିବେ। ଆଁ ଅଛି ପକେଟ। ଏବେ ମୁଁ ଉପରକୁ ଯିବି, ହାଣ୍ଡି ବନ୍ଦାପଣା ହବ। ଆଗ ମନ୍ଦିର ପୂଜା କରିବି ଷ୍ଟାର୍ଟ ହେଲା, ତାପରେ ସବୁ ହାଣ୍ଡିକି ବନ୍ଦାପଣା ହେଇକିରି ସବୁ ରୋଷେଇ ଷ୍ଟାର୍ଟ ହବ। ଆଜି ହାଣ୍ଡି ଆଉ ଗୁଆ ଅନୁକୂଳ ସବୁ ହେଲା। ସାଙ୍ଗମାନେ, ମୋର ତଣ୍ଟି ବସି ବସି ଆସିଲାଣି, ଆଗୁ ଆଗୁ ଆହୁରି ମୋର ହାଲା ଢିଲା ହେଇଯିବ ପୁରା। ଆଉ ମୁଁ କଥା କହିବାର କ'ଣ ଯେ ହାଲତ ରହିନି।
କଥା କହିବା ପାଇଁ ଜଣକୁ ରଖ।
କଣ ମୁଁ କଥା କହିବା ପାଇଁ ଷ୍ଟାଣ୍ଡ ବାଇ ଜଣକୁ ରଖିବି। ମାୟୋନିସ୍ ଦେଖିକି ଖାଇବ। ହଁ, ବଢ଼ିଆ ଲାଗିବ ଯା। ଏଇଟା ରୁଟିରେ ଖାଇବା, ରୁଟିରେ ସ୍ୟାଣ୍ଡୱିଚ ସବୁ ଖାଇବ। ତ ଚାଲନ୍ତୁ, ମୁଁ ଏବେ ବାବୁ ଏପଟେ ତୁ ତ ବ୍ରସ୍ କରେ, ଯା ବ୍ରସ୍ କରେ, ବ୍ରସ୍ କରେ। ଆଉ ଏକନେ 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 ମୁଁ ପୂଜା କରିବି। ହଁ, ମନ୍ଦିର ଅନ୍ କରିକି ପୂଜା କରିବି। ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଉପରକୁ ଯାଉଛି। साड़ी का हो गया, चना के अच्छा लगा तुम्हें? अच्छा लगा ना साड़ी? ସାଢ଼ୀଟା जो କଟନ୍ ସାଢ଼ୀଟା ସେ ପିନ୍ଧି ଆଜି ଆସିଛି। अच्छा लग रहा है। ଲକ୍ଷ୍ମୀ କୋଡ଼ା ରଖିଦିଅ।
କୋଉ କଲରଟା ପିନ୍ଧେ?
ରେଡ୍ କଲର ପିନ୍ଧ ନା, ପିଙ୍କ କଲର?
ପିଙ୍କ କଲରଟା, ହଁ। ହେଲା, ରଖ, ରଖ।
ଆସିଲି ମୋର।
ତମେ ଉପରୁ ନେଇଯାଇଛି।
କୁଆଡ଼େ ସିଆଡ଼େ?
ଏଇଠି ଥିବ, ଏଇଠି ବେଡରୁମରେ ଥିବ।
ଗଣେଶଙ୍କୁ କେତେବେଳେ ପିନ୍ଧେଇବୁ?
ନୂଆ ଏବେ ପିନ୍ଧେଇ ଗଣେଶ ପୂଜାକୁ ପିନ୍ଧି ପିନ୍ଧେଇ ତାକୁ ଆଣିଛନ୍ତି।
ଏଇଟା ପଇଡ଼ଟା କୋଉଠି ରଖିବ ନିଅନ୍ତୁ।
ଜଗନ୍ନାଥଙ୍କର ପିନ୍ଧେଇ ଦେଇକି ଲତା।
ଆକୁ ଗଣେଶ ଗୋଟେ, ଜଗନ୍ନାଥ ଗୋଟେ, ଲକ୍ଷ୍ମୀ ଗୋଟେ, ସମସ୍ତଙ୍କୁ ତିନିଟା ବନେଇ।
ପବନ।
ଆମ ଘରେ ମୁଁ
ଆଉ ଥାଳି ଦେ, ମୁଁ ପୂଜା ପୂଜା କରିବି।
ଏଇଠି ସେ ଉପରେ ମାଜି ରଖିଛ ଥୋଇ।
ପିତ୍ତଳ ଥାଳି।
ହଁ, ଏଇ ସବୁ ଉପରେ ଥୁଆ ହେଇଛି ଦେଖିବା।
ମୁଁ କୋଉ
ବସୁଦେବ ସରିଲେ ତାଙ୍କୁ ପଚାର।
ହଁ, ସେଇଟା ନାଇଁ କହିଲେ, ସେଇଟା କହିଲେ।
ଏ ଗୁଆ କୋଉଠିକି ଯିବ ବୋଲି ପଚାର।
ଏଇଟା ଆଗା, ଏଇଟା ଘର ପାଇଁ, ଏଇଟା ପାଇଁ ଦରକାର ନାହିଁ। ହାଣ୍ଡି ପାଇଁ ଗୁଆ, ହାଣ୍ଡି ପାଇଁ ଗୁଆ ଦରକାର ପରା କଣ?
ଏ ତ ଇଚ୍ଛା ନାହିଁ।
ନୂଆ ନୂଆ ଶଙ୍ଖୁଆ ହେଇଛି।
ଗୋଟେ ଗୁଆ ଥୋଇଦେବି।
ଆଉ ଚାଉଳ।
ହଁ, ଏଥର ହେଇଛି।
କୋଉଟା ଦିଦି ନୂଆ, କୋଉଟା ପୁରୁଣା କେମିତି ଜାଣିବ? ଆଚ୍ଛା, ନାଇଁ, ଚାକୁ କି?
ଟିକେ ବଟି ଥୁଆ ହବ, ଆଉ ଗୋଟେ ଚାଉଳ ଗୁଆ ଥୁଆ ହବ।
ନାଇଁ ନାଇଁ, ଗୋଟାକରେ ଯାଇ।
ତିନିଟା ସାରା।
ତିନିଟା ଆଣିଲ।
ଗୁଆ ଗୋଟାକରେ।
ପଇସା ଗୋଟାରେ।
ଚାଉଳ ଗୁଆ ଗୋଟାକରେ, ଚାଉଳ ଗୋଟାକରେ।
ଚାଉଳ ଗୁଆ ଗୋଟାକରେ ଆଉ ଯାଇ ଗୋଟାକରେ, ବଡି ଗୋଟାକରେ।
ମାନ୍ଦୁରା ଗୁଆ।
ଲଗେଇ। ଛୁରୀ କାଟିଦେ, ଛୁରୀ କାଟିଦେ, ଛୁରୀ କାଟିଦେ, ଛୁରୀ କାଟିଦେ।
ଗଡ଼ି କରିଦେ, ଦେଇଦେ।
ନା ନା, ଗଡ଼ି କାଇଁ କରିବା? ନାଇଁ, ଦେଇଦେ ତ ପୁରା। ତମେ ଆସ ଦବ।
ହଁ, ସେଇଥିପାଇଁ ମାମୁଁ ଘରୁ ଆସିଛି ପରା ମୁଗ ଯେ।
ସେ ତାଙ୍କେ ରନ୍ଧା ବସେ, ପୂଜା କଲା ଆସି ଦରକାର ତ ଟାଇମ୍ ହେଲେ ଆଣିବୁ।
ଏଇଟା ବିରି ଯାଇଟା ୟାତା, ଏଇଟା ମୁଗ ଯାଇ ନାହିଁ।
ସେ ମୁଗ ଯାଇଲା ଆଣିଲା କିନ୍ତୁ ଏଇଟା ମୁଗ ବିରି ଚିନି ବନେଇଲି।
ହେଲେ ବି ଦରକାର।
ବିରି ଯାଇ ତ ଏଇଟା ମୁଗ ଯାଇ ତ ଏଇଟା।
ବେଦିକି ଏତିକି ଲୋଡ଼ା, ମୁଁ ଦରକାର ଅଛି ଥାଉ ଏଇଟା ମୁଁ ଆଣିନି ପରା।
ଏଇଟା ମୁଁ ଆଣିଛି ଏଇଟା।
ହଁ।
ଆର ଆଣି
ଦିଆ ହବ, ମାଗି ଦିଆ।
ନାଇଁ, ଏତିକି ଗୋଟେ ସରା ଖାଲି ଦରକାର ଦିଦି।
ଆନନ୍ଦ।
ଅନୁଗୁଳ ବଟା ଏଇଟା। ହଁ,
ବେଦି ବେଦି ଲୋଡ଼ା।
ଏଇଟା ବେଦିକି ଲୋଡ଼ା କାଇଁ ବେକାର ଆଣି ସେଇଠୁ ଆଣିଥିଲେ ହେଇଥାନ୍ତା କି? ଇଏ କାଟୁନୁ, ଏତିକି ଖାଲି ଫାଷ୍ଟ।
ଭଲ ନାହିଁ, ଥୁଆ ଭଲ ଆଉ କଣ?
ହଁ।
ଚନ୍ଦନ ସିନ୍ଦୁର ନେଲା ସେ ଗୁଆରେ।
ରଖିଦେ ଉପରେ।
ଲୁଜ୍ ଅଛି।
ଏଟା ବେଦି ନୋଡ଼ା ସେ ନେଲାନି ପଡଲା ତା ଛୁଥା ଚାଉଳ। ଯୋଉଠି ସଜା ହବ ସେଟା ଖୁଞ୍ଚି ଦେ, ଖୁଞ୍ଚି ବଢିଆ ଅଛି, ନାଡ଼ ଅଛି।
ଏଇଟା ନାଡ଼ ରଖୁଛନ୍ତି ଆମର, ସେଇଟା କିଣିଲେ ନାଡ଼ ରଖୁଛନ୍ତି।
ତମ ଘରେ ସବୁ ଫୁଲ ପୂଜା କରୁଛ?
ଆଁ?
ମାଇଁ ଯା। ଚକରାନ ଚକରାନ କାମବାଲି।
ନାଇଁ ଲୋ।
ଦିଦି
ମୁଣ୍ଡଟା ପକେଇନି।
ମାଇଁ ପିଲାମାନଙ୍କର ମାଇଁ।
କ୍ୟାମେରାମ୍ୟାନ ଆଗେଇ।
ସାଙ୍ଗମାନେ, ପିଲାମାନଙ୍କର ମାଇଁ, ପିଲାର ମାଇଁ ଏ ଦିଟା ହେଲା।
ଇଏ କ୍ୟାମେରାମ୍ୟାନ ନା ମାମୁଁ?
ଆଉ ଆଙ୍କେ କ୍ୟାମେରା ମାଇନ୍।
କ୍ୟାମେରା ମାଉସୀ।
ମାଉସୀ, କ୍ୟାମେରା ମାଉସୀ।
ଇଏ ଗୋଟେ ଇଏ ଗୋଟେ କି ଫଟୋ ନବା ଯେ ଶୋଇ ବଇକିରି।